ଥମୁନି ଆଇଆଇଟି ବାବାଙ୍କ ଚର୍ଚ୍ଚା। ମହାକୁମ୍ଭରେ ପାଠପଢ଼ା ବାବାଙ୍କୁ ନେଇ ଢେର ସାରା ଚର୍ଚ୍ଚା ଲାଗି ରହିଥିଲା। ଏବେ ଯାଏ ମହାକୁମ୍ଭରେ ଚର୍ଚ୍ଚାରେ ରହିଥିବା ଆଇଆଇଟି ବାବାଙ୍କୁ ନେଇ ଖବର ଥମିବାର ନାଁ ନେଉନି। ଆଇଆଇଟି ବାବା ଓରଫ ଅଭୟ ସିଂ ମହାକୁମ୍ଭରେ ଲୋକପ୍ରିୟତା ପାଇଥିଲେ। ସେ ଏବେ ଏକ ଅଭିଯୋଗ ଆଣିଛନ୍ତି। ବାବାଙ୍କୁ କାଳେ ଆକ୍ରମଣ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ମୁତାବକ, ସେ ନୋଏଡାର ଏକ ଘରୋଇ ଚ୍ୟାନେଲର ଏକ ସମ୍ବାଦ ବିତର୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ସେ ପୋଲିସରେ ଅଭିଯୋଗ କରିଛନ୍ତି ଯେ କିଛି ଗେରୁଆ ପୋଷାକ ପିନ୍ଧିଥିବା ଲୋକେ ନ୍ୟୁଜ୍ ରୁମ୍ ଭିତରକୁ ଆସି ତାଙ୍କ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ତାଙ୍କୁ ବାଡ଼ିରେ ପିଟିଥିଲେ। ଆଇଆଇଟି ବାବା ସେକ୍ଟର 126ରେ ଆନ୍ଦୋଳନ କରି ପୋଲିସ ଆଉଟପୋଷ୍ଟ ବାହାରେ ବସିଥିଲେ। କିନ୍ତୁ ପରେ ପୋଲିସ ତାଙ୍କୁ ବୁଝାଇବାରୁ ସେ ପ୍ରତିବାଦ ପ୍ରତ୍ୟାହାର କରିନେଇଥିଲେ। ସେକ୍ଟର 126 ପୋଲିସ ଷ୍ଟେସନର ଏସ୍ଏଚ୍ଓ ଭୂପେନ୍ଦ୍ର ସିଂ କହିଛନ୍ତି ଯେ ବୁଝାଇବା ପରେ ସେ ବୁଝିଗଲେ ଏବଂ ଆଉ ଏବେ ଅଭିଯୋଗ ମଧ୍ୟ ଦାଖଲ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।